ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍, ଯେଉଁଥିରେ କି ମୁଁ ଯିବି ଆମ ଘର ପାଖ ଗେଟ୍ ଟୁଗେଦର୍ ଅଛି ସାଙ୍ଗମାନଙ୍କ ସହିତ। ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଆମ ଫ୍ରେଣ୍ଡସିପ୍ କେତେ ଷ୍ଟ୍ରଙ୍ଗ ଅଛି, ଆମ ବଣ୍ଡିଙ୍ଗ କେତେ ଷ୍ଟ୍ରଙ୍ଗ ଅଛି। ଏତେ ଦିନ ପରେ ଯାଇକି ଆମେ ଏକାଠି ହେଉଛୁ। ଆମ ପାଇଁ କହିତେ ଗଲେ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ବାହାରିଗଲି। ଏଇଟା ହେଉଛି ମୋର ଗେଟଅପ୍। ଶାଢ଼ୀଟା ଆଣିଥିଲେ ସାହୁ ବାବୁ, ଯେଉଁଟାକି ମୋର ବହୁତ ଲକି କଲର୍, ବହୁତ ଭଲ ଲାଗୁଛି ମୋତେ। ତ ଏଇଟା ପିନ୍ଧିଦେଇଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ କ'ଣ ହେଉଛି, ମୁଁ କେଉଁଠି ଯାଉଛି ଜାଣିପାରିବେ। ବାଏ।
ତା ଗୋଟେ ବିବେକ ଥିବା ଦରକାର। ଜଣେ ଗୋଟେ ନେଇକି ସେଟିଂ କରିଥିଲା, ଆଉ ସେ କେମିତି? ହୁଁ, ସେଟା ନେଇକି କରିଥିଲା। ସେ ଗୋଟେ ନା, ପଇସାଟା ବଡ଼ କଥା ନୁହେଁ ଯେ, ମାନେ ସିଏ ଗୋଟେ ଭାବି। ହଁ, ସେ କହିଥାନ୍ତେ ଇଏ ମିଛ କଲା।
ଉପରକୁ ଟିକେ କ୍ୟାମେରା ଦିଅ।
ସେଇବା ସେତିକି ସେ ବୁଝିଲା।
ଆଣିଥିଲି ଯେଉଁ ଦୀଘାରୁ ଯେଉଁଗୁଡ଼ାକ ଗୋଟେ ଲାଫିଙ୍ଗ ବୁଦ୍ଧ କୁମ୍ପି ଗୋଟେ, ଯେଉଁଟାକି ପଇସା ସେଭିଂ କରିବି ଏବେ, ଆଉ ବଧ ଖର୍ଚ୍ଚ କରିବିନି, ଭଲ ପିଲା ହେଇଯିବି, ଭଲ ରାସ୍ତାରେ ଚାଲିବି। ମୋର ଏବେ ବୁଦ୍ଧି ଫେରି ଆସିଛି, ମୋତେ ଠାକୁର ଫେରି ଦେଇଛନ୍ତି ବୁଦ୍ଧି ସବୁ। ଆଶା କରୁଛି ସେ କୁମ୍ପିଟା ଯେମିତି ମୁଁ କିଛି ଦିନ ଭିତରେ ପୂରେଇ ଦିଏ। ଯାହା ବି ହଉ, କୁମ୍ପିଟା କେତେ ଟଙ୍କା କ'ଣ ନେଇଛି ମୋତେ ପଚାରିଛି, ମୁଁ କହିବି, ନହେଲେ ଖାଲି କହିବି, ଜମାରୁ କହିବି। ତାପରେ କୁମ୍ପିଟାର ହେଉଛି, ମାନେ କୁମ୍ପିଟା ଭାଙ୍ଗିବା ପାଇଁ ହେବନି, ଏମିତି ତା ସିଷ୍ଟମ୍ ଦେଇଛି। ଏମିତି ଖୋଲିକି ବି କାଗଜ ନୋଟ ବି ଆଣି ହେବ ଆଉ କଏନ୍ ବି କାଢ଼ି ହେବ। ତାପରେ ଆସିଲା ବେଳକୁ ଡାକ ମାରିଲେ ନା କଲର୍ ମସଲା 100 100 100 100 100 ଏରକମ ଡାକି ହେଲେ। ଡାକି ହେଲେ ଯେମିତି ମୁଁ ସେଇଠୁ ମୋର ହଁ ଖାଇଦେ। ଏଇ ପର୍ସଟା ମୋତେ ଭଲ ଲାଗିଲା, ନେଇକି ପଳେଇ ଆଇଲି। ବାକି ବ୍ଲାକ୍ର ଟିକେ ଭଲ, କାରଣ ଅସନା ମସନା ହେଇଗଲା ଆଉ ଦେଖାହେବନି। ଭଲ ସିଷ୍ଟମ୍ ଦେଇ 100 ଟଙ୍କିଆ ମାଲ ଆଉ ଯାହା ବି ହଉ, ଗୋଟେ ଜାଗାକୁ ଯେହେତୁ ଯାଇଛୁ, ନେଇକି ଆସିଲେ ଗୋଟେ ସ୍ମୃତି, ହଁ ମୁଁ ଯାଇଥିଲି, ଆଣିଛି ଏଇଟାକୁ। ତାପରେ ଭୋଗ ବି ଗୋଟେ ଖୁରୁମା ଭୋଗ ଭଲ ଲାଗିଲା, ସେ ଖୁରୁମା ଭୋଗ ବି ଆଣିଛୁ। ଆଉ ସାହୁ ବାବୁଙ୍କର ଚଷମା ବି ଗୋଟେ ଆଣିଲି, କାରଣ ସାହୁ ବାବୁଙ୍କର ତ ଆଉ କିଛି ଫ୍ୟାସନ୍ ନାହିଁ, କେବଳ ଚଷମା ଆଉ ଟୋପି ଏତକ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ବେଚ୍ ପିଲା ସମସ୍ତେ ଗେଟ୍ ଟୁଗେଦର୍ ପ୍ଲାନ୍ କଲୁ। ଏତିକି ଝିଅ ଆମେ ଆସିଛୁ 8 ଜଣ। ତ ପୁଅ ପିଲା ବି ସେଇ 10-12 ଜଣ ପାଖାପାଖି ଆସିଥିଲେ। ଫାର୍ଷ୍ଟ ଟାଇମ୍ କରାହେଲା ଯେହେତୁ, ରଜ ପରେ ପରେ ପ୍ରାୟ ସାଙ୍ଗ ଆମର ପଳେଇଲେ, ବାହାରକୁ ପଳେଇଲେ, ଆଉ ପ୍ରାୟ ଶାଶୁଘରକୁ ପଳେଇଲେ ଝିଅ ଛୁଆ ଯେତେକ। ଆଉ ଯେତେକ ରହିଲୁ ସେତେକ ଆମର ଗୋଟେ ଭୋଜିର ଆୟୋଜନ କରିଥିଲୁ। ମାନେ ବହୁତ ମଜାମସ୍ତି କଲୁ, ବହୁତ ଭଲ ଲାଗିଲା। ଆପଣମାନଙ୍କର କେମିତି କ'ଣ ଗେଟ୍ ଟୁଗେଦର୍ ଆପଣ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ବହୁତ ମଜାମସ୍ତି କଲୁ। ଝିଅ ଆଉ ପୁଅ ଉଭୟ, ଆମ ଶରୀରଟା ବଡ଼ ହେଇଯାଇଛି, ବାକି ମନଟା ସେମିତି ଆମ ଛୋଟ ପିଲାଙ୍କ ପରିକା। ଆଇଟମ୍ ଖାଇଲା ବେଳେ ମୋର ମନେ ଥିଲାନି ଭିଡ଼ିଓ କରିବା ପାଇଁ, ଯେତେକ ଅଛି ମୁଁ ସେତେକ କରିଦେଇଛି। ଏସବୁ ମୋ ସାଙ୍ଗମାନେ ସବୁ, ସର୍ବେଶ୍ୱର, ସୌମ୍ୟ, ଅନିଲ, ସୁନୀଲ, ପ୍ରିୟଙ୍କା ଆଉ ସୁକାନ୍ତି ଆଉ ରଶ୍ମିତା ଆଉ କବିତା ଆଉ କଣ୍ଢେଇ ଆଉ ସୁତାର, ଜ୍ଞାନରଞ୍ଜନ ସୁତାର, ମୁକେଶ, ବାପୁଜୀ, ଯୋଗସ୍ମିତା, ଅନିଲ, ସୁନୀଲ ଆଉ ବାବୁ ଆଉ ମନୋଜ ଧୋପାଳ ଆଉ ଶଙ୍କୁରୁ, ସବୁ ପ୍ରାୟ ଯେତକ ମୁଁ ପାରିଛି ସେତକ ମୁଁ ସେଲ୍ଫିରେ କି ମୋ ସାଙ୍ଗସାଥିମାନଙ୍କୁ କଏଦ କରିନେଇଛି। ଯାହା ବି ହଉ, ଚଷମାଟି କିନ୍ତୁ ବହୁତ ଭଲ ଲାଗୁଛି ମୋତେ। ସାହୁବାବୁ ପିନ୍ଧିଲେ ଆହୁରି ଭଲ ଲାଗିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ଅଛି କିଛି କିଛିକୁ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ସୂର୍ଯ୍ୟଟି ମୋତେ ବହୁତ ଭଲ ଲାଗିଲା, କାରଣ ସୂର୍ଯ୍ୟ ଦୁଆର ମୁହଁରେ ଲଗେଇଲେ ଗ୍ରହ ଦୋଷ ଦୂର ହୁଏ, ଆର୍ଥିକ ସ୍ଥିତି ସୁଦୃଢ଼ ହୁଏ। ବହୁତ ଗୁଡ଼ାଏ ତା'ର ଅଛି, ଆଉ ସେଇଥିପାଇଁ ମୁଁ ନେଇ ଆସିଲି, ଆଣିକି ବି ଲଗେଇ ଦେଇଛି।
ଦେଖନ୍ତୁ, ଆମେ ଯେଉଁ ଯାଇଥିଲେ ଯେଉଁ ଦୀଘା ଜଗନ୍ନାଥ ମନ୍ଦିର, ମମତା ଦିଦିଙ୍କ ତାଙ୍କର ହାତ ତିଆରି ମନ୍ଦିର କହୁଥିଲେ ନା, ପ୍ରସାଦ କେତେ ସୁନ୍ଦର ହେଇଛି। ପ୍ରସାଦ ଆମେ ଖାଇଲୁ, ପେଡ଼ା ଯେଉଁ ଥିଲା ଆଉ ଇଏ ନା ବହୁତ ଟେଷ୍ଟି। ଆପଣମାନେ ଖାଇକି ଯେତିକି ଯିବେ ଦେଖିବେ, ଏଇ ଜିନିଷଟା ବହୁତ ଟେଷ୍ଟି। ମୁଁ ବି ଗୋଟେ ଖାଇଦିଏ କହିତେ କହିତେ।
କରିବୁନି ଆଉ ମୁଁ ମୋର ଟିକେ କରୁଛି, ମୁଁ ମୋ ଛୁଆକୁ ନେଇ ଚିହ୍ନି କଣ ପାଇଁ ଡାକିଲୁ କହୁଛୁ
ନା? ସେଇଠି କହୁଥିଲି, ନେଇକି ଚିହ୍ନି ପାରୁଥିଲୁ ବା କହୁଥିଲୁ।
ଆଉ ହେଇଠି ସର୍ବେଶ୍ୱର ଅଛି, କିଏ କିଏ ଅଛନ୍ତି ଦେଖା। ନରସିଂହା ଅଛି।
ଭଲ ଆସୁନି।
ସତରେ କିନ୍ତୁ ଭଲ ଆସୁନି।
ଏ ବୁଡ଼ିଲା।
ଧରିଛି ପୁରା, ବସୁନୁ ତୁ।
ଏଇଠି କିଏ ବସିଛି ତ କୁହ।
ତୁ ବସୁନୁ, ମୋ ପୁଅ ଆଣିନି। ମୋବାଇଲଟା ପୁରା ତେଲିଆ ହେଇଗଲାଣି ନା, ତା ମୁହଁଟା ଗୋଟେ କେମିତି ଗୋଟେ ଆଉଛି।
ପୁରା ବେଜିତ କରିଦବ ରେ ଦାଦା, ମତେ ବେଜିତ କରିଦବ, ଦେବି ନା?
ଦେ, ଫର୍ମାଲିଟି ପାଇଁ ଯାହା ବି ହେଲେ ଦେଇକି ଯା ଗଣ୍ଡେ। ମୁକେଶ କଣ ଧରିଛି ତାକୁ ଟିକେ ଦେଖା।
ଡାଇଟିଂ ଫାଇଟିଂ କରନି।
ଆମେ ତିନି ଜଣ ଫଟୋ ଇଏ ଆମେ।
ଦିନ ରାତି ସାରା 24 ଘଣ୍ଟା ଗାଁ ରହୁଛ, ଷ୍ଟେସନ କଥା କହୁଛ। ଏଇଠି ଆଜି ରବିବାର ଦିନ ଘଣ୍ଟା 2 ଘଣ୍ଟା
ରୁହ, ତମ ଆଡ଼େ ଯାଏ।
ନରସିଂହା, ଶୀଘ୍ର ବାଟା, ଶୀଘ୍ର ବାଟା।
ପ୍ରିୟଙ୍କା ଖଟା ନେଲେ ବାପୁଜି କାଜୁ ଖୁଜିଲେ କେତେ ସମୟ ଲାଗିବ ତାକୁ ଜାଣିଛ? କାଶ୍ମୀର ପଳେଇ।
ଏଇଠି ଆସୁଛି ତ ତାକୁ କାହିଁକି ଯିବ ପାଗଳ? ଏଇ କୋଣାର୍କ ରହୁଛି।
କାଜୁ ଦେଇଛୁ ହେଲା, କୋଉଠି ଦେବି? ଲେମ୍ବୁ ତ।
କହିଦେ ନହେଲେ କୋଉଠି।